ସେଦିନ ଥିଲା 2022 ଫେବୃଆରୀ ମାସ 18 ତାରିଖ। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ କୋଷାଗୁମୁଡ଼ା ବ୍ଲକରେ ଡ୍ୟୁଟି ପଡ଼ିଥିଲା ଗ୍ରାମରକ୍ଷୀ ସୁଧୀର ନାୟକଙ୍କର। ନିର୍ବାଚନୀ ଦାୟିତ୍ୱ ତୁଲାଇବା ପାଇଁ ସଜବାଜ ହୋଇ ଘରୁ ବାହାରି ପଡ଼ିଥିଲେ ସୁଧୀର। ସୁଧୀରଙ୍କ ସହ ତିନୋଟି ଥାନାର ମୋଟ 32 ଜଣ ଗ୍ରାମରକ୍ଷୀ ଗୋଟିଏ ବସ୍ରେ ନବରଙ୍ଗପୁରରୁ କୋଷାଗୁମୁଡ଼ା ଅଭିମୁଖେ ଯାଉଥିବା ବେଳେ ପାପଡ଼ାହାଣ୍ଡି ନିକଟ ସୋରିଷପଦର ଗାଁ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବସ୍ଟି। ଫଳରେ ଘଟଣାସ୍ଥଳରେ 3 ଜଣ ଗ୍ରାମରକ୍ଷୀଙ୍କର ମୃତ୍ୟୁ ହୋଇଥିବା ବେଳେ 29 ଜଣ ଗ୍ରାମରକ୍ଷୀ ଆହତ ହୋଇଥିଲେ। ଏହି ଆହତମାନଙ୍କ ମଧ୍ୟରେ ଥିଲେ ବଡ଼ କୁମୁଲି ଗ୍ରାମର ଗ୍ରାମରକ୍ଷୀ ସୁଧୀର ନାୟକ।
ଦେଇଛନ୍ତି। ଦେଲା ପରେ ମଧ୍ୟ ଆମେ କଲେକ୍ଟର ପାଖରେ ବି ମିଶିଲୁ, ଇଲେକ୍ସନ କମିଶନରକୁ ମଧ୍ୟ ଚିଠି କଲୁ। କଲେକ୍ଟର ମନା କଲା ପରେ ଆମେ ଚିଠି କଲୁ, ହେଲେ ସୁଦ୍ଧା ଆମର ଦୁଃଖ କିଏ ବୁଝିଲେ ନାହିଁ। ନ ବୁଝିବା ଯୋଗୁଁ ଆମେ ଏବେ ପଇସା ପତ୍ର ଅସୁବିଧା ଯୋଗୁଁ ଏବେ ମୁଇଁ ଖଟରେ ମୁଇଁ ଏବେ ପଡ଼ିଅଛି, ଶୋଇଛି। ଏବେ ମୋତେ ମୋର ମାଇକିନା କୁଲି କାମ କରି ଆମକୁ ବଞ୍ଚାଉଛି ସାର୍।
ସୁଧୀରଙ୍କର ଦୁଇ କାନ୍ଧ, ଡାହାଣ ଆଣ୍ଠୁ ଓ ଅଣ୍ଟା ଫ୍ରାକ୍ଚର ହୋଇଯାଇଥିଲା। 5 ଦିନ ନବରଙ୍ଗପୁର ମେଡିକାଲରେ ରଖିବା ପରେ ଡିସଚାର୍ଜ କରି ଘରକୁ ପଠାଇ ଦିଆଯାଇଥିଲା। ମେଡିକାଲରେ ଥିବା ସମୟରେ ସମସ୍ତ ଆହତଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ ମାତ୍ର 5000 ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରି ଚୁପ୍ ବସିଯାଇଥିଲା ଜିଲ୍ଲା ପ୍ରଶାସନ। ଆଜି ପର୍ଯ୍ୟନ୍ତ ବଳକା ରାଶି ପୀଡ଼ିତଙ୍କ ପାଖକୁ ଆସିନଥିବା ବେଳେ ଏହାକୁ ଅପେକ୍ଷା କରି କରି ବୁଟିପଦର ଗ୍ରାମର ଗ୍ରାମରକ୍ଷୀ ନନ୍ଦ ଦିଶାରୀ ଆଖି ବୁଜି ସାରିଲେଣି।
ଗାଡ଼ି ଉଲଟଲା ଡାବୁ ତାଙ୍କର ଡାକ୍ତର ଘରେ ପଡ଼ଲା ଦେଖା କେତେକ ଲେଖା ହେଲେ ସୁଜା ପତର କରବାକ ଯାକ ତାକୁ ଦେଲେ ବାବୁ।
5000।
କତକ ଲେଖା ହେଲେ 5000 ମିଶା ନୟ।
ବେଶୀ କଷ୍ଟରେ ଚଲାଚଲି। ମିସ୍ତ୍ରୀ କାମ କେବେ ଯାଇନଥିଲି, ମିସ୍ତ୍ରୀ କାମ ବି ଯାଉଛି। ମୋର ଚାରିଟା ଝିଅ, ମୋର ଚାରିଟା ଝିଅକୁ ଆଜ୍ଞା କିଏ କିଛି ବେଶୀ କାକୁଲତିରେ ବଞ୍ଚୁଛି। ମୁଇଁ ଅଣ୍ଡ୍ରାକୁ ଛାଡ଼ିକରି କୁଆଡ଼େ କୁଲି ଯିବି ବୋଲେ ମରଲି କି ଅଣ୍ଡ୍ରା ପାଖରେ ଥିବି ବୋଲେ ମରଲି। ମୁଇଁ ବେଶୀ ଅସୁବିଧାରେ ଅଛି। ସରକାର ମାତ୍ର ଆମର କଥା କିଛି ବୁଝିଲା ନାହିଁ। ସେତିକି ବେଲେ 5000 ଟଙ୍କା ଦେଲେ, ମେଡ଼ିକାଲରୁ ଆରି ବାହାରି ଯା ବୋଲି ବାହାର କରିଦେଲେ।
ବସ୍ ଦୁର୍ଘଟଣାରେ ସୁଧୀର ନାୟକ ଓ ତାଙ୍କ ପୂରା ପରିବାର ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ସୁଧୀରଙ୍କର ଦୁଇ କାନ୍ଧ ଫ୍ରାକ୍ଚର ହେବା ଫଳରେ ସେ ଆଉ ହାତ ଉଠାଇ ପାରୁନାହାନ୍ତି। ସେପଟେ ଡାହାଣ ଗୋଡ଼ ଆଣ୍ଠୁ ଓ ଡାହାଣ ପାର୍ଶ୍ୱ ଅଣ୍ଟା ଫ୍ରାକ୍ଚର ହୋଇଥିବାରୁ ଶେଯରେ ଜିଅନ୍ତା ଶବ ଭଳି ପଡ଼ି ରହୁଛନ୍ତି ସୁଧୀର। ସୁଧୀର ଶର୍ଯ୍ୟାଶାୟୀ ହେବା ପରେ କୁଲି ମଜୁରୀ କରି ସୁଧୀରର ସ୍ତ୍ରୀ ଡାଳିମ୍ବ ନାୟକ ପରିବାରର ସାତ ପ୍ରାଣୀଙ୍କ ପେଟ ପାଇଁ ଦାନା ଯୋଗାଡ଼ କରୁଛନ୍ତି। ଅର୍ଥ ଅଭାବରୁ ଘରେ ଦେଶୀ ଚିକିତ୍ସାରେ ଲାଗି ପଡ଼ିଛନ୍ତି ପୂରା ପରିବାର। ନବରଙ୍ଗପୁର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ଏମିତିକି ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଲିଖିତ ଗୁହାରି ଜଣାଇ ନିରାଶ ହୋଇଛନ୍ତି ପରିବାର। ଜିଲ୍ଲା ପ୍ରଶାସନ ଯଦି ଟିକିଏ ମାନବିକତା ଦେଖାଇ ଏହି ଗ୍ରାମରକ୍ଷୀଙ୍କ ଚିକିତ୍ସା କରାଇଥାନ୍ତା, ତାହେଲେ ପରିବାର ହସ ଖୁସିରେ ଅବଶିଷ୍ଟ ଜୀବନ ଭଲରେ କଟିଯାଆନ୍ତା। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।